ମହାନଦୀରେ ଗୋରୁ ଗାଧଉଛୁ, ମହାନଦୀରେ ଆମେ ଗାଧଉଛୁ ମହାନଦୀରେ, କିନ୍ତୁ ମହାନଦୀର ପାଣି ଏତେ ଖରାପ, ତାକୁ ପିଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ମହାନଦୀକୁ ଖାଲି ଦେଖି ଦେଖି ଆମର ଜୀବନ ଅତିବାହିତ ହେଲାଣି। ଆମର କଣ ଅଧିକାର ନାହିଁ ଏ ମହାନଦୀରୁ ପାଣି ଟୋପା ଆଣିକି ଆମର ବିଲରେ ପକାଇବା ପାଇଁ? ଆମର କଣ ଅଧିକାର ନାହିଁ ଏ ମହାନଦୀର ପାଣିକୁ ପିଇବା ପାଇଁ? କଣ ପାଇଁ ପ୍ରଶାସନ ଏଇ ସବୁ ଜିନିଷଟା ଆମକୁ ଦୂରେଇକି ରଖୁଛନ୍ତି, ଆମର ଅଧିକାରକୁ ଦୂରେଇକି ରଖୁଛନ୍ତି? ଏ ପାଣି ପାଇଁ ଆପଣମାନେ ବିଶ୍ୱାସ କରିବେ ନାହିଁ, ମହାମାରୀ ହେଇଥିଲା 4-5 ବର୍ଷ ପୂର୍ବରୁ, ମହାମାରୀ ହେଲା, କିଡନୀ ମହାମାରୀ, ପାଣି ଟୋପାକ ପାଇଁ। ବିଶୁଦ୍ଧ ପାନୀୟ ଜଳର ଅଭାବରେ ଗାଁରେ ଶହ ଶହ ଲୋକ ମରିଲେ। ଗତକାଲି ଜଣେ ସେବା ପ୍ରମୁଖ ଆମର ଆସିଥିଲେ ଭୁବନେଶ୍ୱରରୁ, ମୁଁ ତାଙ୍କୁ ନେଇକି ଯାଇଥିଲି ଜଗଲପୁର। ଜଗଲପୁର ଗାଁ 28 ଘର ମରିଛନ୍ତି, 31 ଜଣ ଲୋକ ପାଣି ଅଭାବ। ଅନୁଭବ କରିପାରୁଛନ୍ତି ଏ ଜିନିଷ? ପାଣିର ଅଭାବରେ, ସାମାନ୍ୟ ବିଶୁଦ୍ଧ ପାନୀୟ ଜଳର ଅଭାବରେ ଜଗଲପୁର ଗୋଟେ ଗାଁ, ଯୋଉଠି ଆମର ପୂର୍ବତନ ଏମଏଲଏ ଆଉ ଏମପି ଥିଲେ, ଅନୁଜ ଦୀପଙ୍କର ଗାଁ, ତାଙ୍କର ବଂଶ ବୁଡ଼ିଗଲା, ତାଙ୍କର ଦାୟା ସବୁ ସର୍ବନାଶ ହେଇଗଲେ। କାହାର ପାଇଁ? ପାଣି ଟିକେ ନାହିଁ, ପିଇବା ପାଣି ଟିକେ ନାହିଁ। ବର୍ତ୍ତମାନ ସୁଦ୍ଧା ବି ପିଇବା ପାଣି। ବାରମ୍ବାର ଆମେ କହୁଛୁ ସରକାରଙ୍କୁ ଯେ ସବୁ ଜାଗାରେ ଆମ ବ୍ଲକର ଟୋଟାଲ 23 ଖଣ୍ଡ ଗାଁ, 23 ଖଣ୍ଡ ଗାଁ, ସାତଟା ପଞ୍ଚାୟତ 23 ଖଣ୍ଡ ଗାଁରେ ବିଶୁଦ୍ଧ ପାନୀୟ ଜଳର ଅଭାବ, ପୁରୁଷ ଶୂନ୍ୟ ହେଇଗଲାଣି ଗାଁ ମାନେ ସବୁ। କିନ୍ତୁ ପ୍ରଶାସନର କାମ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ଅଛି, କୌଣସି କିଛି କରୁନାହିଁ। ଯେତେ ଦାବି ଆପତ୍ତି କଲେ ସୁଦ୍ଧା ପ୍ରଶାସନ ଶୁଣିବାକୁ ନାରାଜ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଲଢ଼େଇ କରିବା ନାହିଁ, ଆମେ ଯିବା କୁଆଡ଼େ? ସେ ଗାଁରେ କାଲି ଜଣେ ମା କାନ୍ଦି କାନ୍ଦିକି ବୟାନ କରୁଥିଲେ ତାଙ୍କ ଆଗରେ, ଯୋଉ ଭାଇଙ୍କୁ ମୁଁ ନେଇ ଯାଇଥିଲି, ରାଉତ ଭାଇ, ଯେ ବା ଆମ ଘର ମୁରବୀ ମାନେ ଯେଉଁମାନେ ବୟସ୍କ ଲୋକ ଥିଲେ ସେମାନେ ବି ମଲେନ, ଆଉ ଆମର ପିଲାମାନେ ବି ମରିଗଲେ, ଆମର ବଂଶ ବୁଡ଼ିଗଲା। ଏଇ ପ୍ରକାର ଅବସ୍ଥା, ହାହାକାର। ଖାଲି ସେଇ ଗାଁ ତ ନାହିଁ, ଆପଣ ସୁକୁଲାଇ ହରିଜନ ସାହିକୁ ଯାଆନ୍ତୁ, ଯୋଉ 23 ଖଣ୍ଡ କମଳପୁର ଗାଁକୁ ଯାଆନ୍ତୁ, ଜାମପତ୍ର ଗାଁକୁ ଯାଆନ୍ତୁ, ଆମ ଗାଁରେ, ଆମ ନିଜ ଗାଁରେ 18 ଜଣ ଲୋକ ମରିଛନ୍ତି କିଡନୀ ରୋଗରେ। ବର୍ତ୍ତମାନ ଯୁଗ କୁଆଡ଼କୁ ଗଲାଣି, ବିଜ୍ଞାନ ଯୁଗ। ଯଦି ଏଇ ଯୁଗରେ ପାଣିର ଅଭାବରେ ମଣିଷ ମରିବ, ତାହେଲେ ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନଥାଇପାରେ। ଆପଣମାନେ ଚିନ୍ତା କରନ୍ତୁ। ଆମେ ମାନ ଅତି ନ୍ୟୁନ ମାନର ପାଣି, ପିଇବା ଯୋଗ୍ୟ ପାଣି ନୁହେଁ। ତେଣୁ ଆମେ ସେଇଦିନଠୁ ଲଢ଼େଇ କରିଥିଲୁ। ଆଜି ସରକାର କ'ଣ କଲେ? ମାଗଣା ଔଷଧ କିଛି ଦେଇଦେଲେ, ଡାୟାଲିସିସ୍ ମେସିନ୍ କିଛି ବସେଇଦେଲେ ଏବଂ ହାତ ପୋଛିଦେଲେ। ଆଜି ସମାଜ ପେପରରେ ବାହାରିଛି ଯେ।